ନବୀନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁବାବୁଙ୍କ ଜୟନ୍ତୀରେ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଲେଖିଛନ୍ତି ଚିଠି। ଚିଠି ଲେଖି ଯୋଗ ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ବିଭୂତି ଦେଖିପାରୁଛୁ କି ନବୀନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଚିଠିରେ ଉଲ୍ଲେଖ କରାଯାଇଛି ବିଜୁବାବୁଙ୍କ ଜୟନ୍ତୀରେ ବିଶିଷ୍ଟ ଅତିଥି ଭାବରେ ତାଙ୍କୁ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି ବା ଚିଠିରେ ଉଲ୍ଲେଖ କରାଯାଉଛି। ବିଭୂତି।
ଦେଖନ୍ତୁ ଶିବାନୀ, ଏ ନିଶ୍ଚିନ୍ତ ଗୋଟେ ଚର୍ଚ୍ଚିତ ଖବର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଛନ୍ତି, ଗତକାଲି ସନ୍ଧ୍ୟାରେ ଯେତେବେଳେ ମାର୍ଚ୍ଚ 5 ତାରିଖରେ ଏଥର ପଞ୍ଚାୟତରାଜ ଦିବସ ପାଳନ ନ କରି ଏପ୍ରିଲ 24ରେ ପାଳନ ହବ ବୋଲି ଘୋଷଣା କଲେ ରାଜ୍ୟ ସରକାର, ତାପରେ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଜାରି ରହିଛି। ଏବଂ ଏ ପରିସ୍ଥିତିରେ ବର୍ତ୍ତମାନ ଯୋଉ ଖବର ଆସିଛି, ବର୍ତ୍ତମାନ ଯୋଉ ଆମ ପାଖରେ ପହଞ୍ଚିଛି ଯେ ମୋହନ ଚରଣ ମାଝୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆସନ୍ତାକାଲି ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ, ଏକ ବିଶେଷ ଅତିଥି ଭାବରେ ଯୋଗ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଓଡ଼ିଶାର ମହାନ ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହା ସମାରୋହରେ ରାଜ୍ୟ ସରକାର ପାଳନ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ଜୟଦେବ ଭବନରେ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସନ୍ଧ୍ୟା 7ଟାରେ ଯୋଉ ରାଜ୍ୟସ୍ତରୀୟ ସଭା ଆୟୋଜନ କରାଯାଉଛି, ସେଥିରେ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଏ ଚିଠି କରାଯାଇଛି। ଏବଂ ଯେତେବେଳେ ଏ ନେଇକି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇ ଆସୁଛି ଯେ ବିଜୁ ବାବୁଙ୍କ ଜନ୍ମ ଦିବସରେ ଗତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ରାଜ୍ୟ ସରକାର ପାଳନ କରି ଆସୁଥିଲେ, ପାଖାପାଖି 30 ବର୍ଷ ଧରିକି ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ଭାବରେ ବିଜୁ ବାବୁଙ୍କ ଜନ୍ମଦିନକୁ ପାଳନ କରି ଆସୁଥିଲେ। ଏବଂ ଯେତେବେଳେ ଏଥର ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ ଏ ଚିଠିକି, ଏଥିରେ ସ୍ପଷ୍ଟ ହେଇଛି ଯେ ରାଜ୍ୟ ସରକାର ବିଜୁ ବାବୁଙ୍କର ଜୟନ୍ତୀକୁ ଗୋଟିଏ ମହାନ ଦିବସ ଭାବରେ ପାଳନ କରିବାକୁ ଯାଉଛନ୍ତି ଏବଂ ସେଥିପାଇଁ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଉ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା 7ଟାରେ ଜୟଦେବ ଭବନରେ, ସେ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ବର୍ତ୍ତମାନ ଯେତେବେଳେ ବିଜୁ ବାବୁଙ୍କର ଜୟନ୍ତୀ ଆମେ ପାଳନ କରୁଛେ ଏବଂ ବିଗତ ବର୍ଷ ମାନଙ୍କରେ ରାଜ୍ୟ ସରକାରଙ୍କ ସହିତ ସମେତ ବିଭିନ୍ନ ଅନୁଷ୍ଠାନ, ବିଜୁ ଜନତା ଦଳ ବିଜୁ ବାବୁଙ୍କ ଜୟନ୍ତୀକୁ ବେଶ ଆଡମ୍ବର ସହିତ ପାଳନ କରି ଆସିଛନ୍ତି। ଏବଂ ଏଥର ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛନ୍ତି, ରାଜ୍ୟରେ ବିଜେପି ସରକାର ଆସିଛନ୍ତି ଏବଂ ବିଜେପି ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ଯୋଉ ସରକାରୀ ଚିଠି, ଯୋଉ ଚିଠି କି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛି ଏବଂ ଏ ଚିଠିରେ ସ୍ପଷ୍ଟ ହେଇଛି ଯେ ରାଜ୍ୟସ୍ତରୀୟ ଆୟୋଜନ କାର୍ଯ୍ୟକ୍ରମ କରାଯାଉଛି ବିଜୁ ବାବୁଙ୍କ ଜୟନ୍ତୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ।
ନିହାତି ଭାବରେ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ନବୀନଙ୍କୁ ଚିଠି ଲେଖିଛନ୍ତି ମୋହନ ମାଝୀ ଏବଂ ଯୋଗ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେବେ ଟିକେ ଅଟକାଇବାକୁ ଚାହିଁବେ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ କୁହାଯାଉଛି ନବୀନଙ୍କୁ ଚିଠି ଲେଖିଛନ୍ତି ମୋହନ ଏବଂ ଚିଠିରେ ଉଲ୍ଲେଖ ରହିଛି କି ବିଜୁବାବୁଙ୍କ ଜୟନ୍ତୀରେ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ, ଆଗରୁ ମଧ୍ୟ ଯେତେବେଳେ ଆମେ ଦେଖିଛୁ କି ନବୀନ ବାବୁ ଅନେକ ସମୟରେ ମୋହନ ମାଝୀଙ୍କର ନିମନ୍ତ୍ରଣ ରକ୍ଷା କରି ଅନେକ ଜାଗାକୁ ଯାଆନ୍ତି ଏବଂ ସେଠି ମଧ୍ୟ ନିମନ୍ତ୍ରଣ ରକ୍ଷା କରି ପହଞ୍ଚନ୍ତି, ଆଶା ରଖିପାରିବା କି କାଲି ନବୀନ ମୁଖ୍ୟ ଅତିଥି ଭାବରେ ଯାଇ ଯୋଗ ଦେବେ ବା ଅତିଥି ଭାବରେ ସେଠି ରହିବେ?
ଦେଖନ୍ତୁ, ବର୍ତ୍ତମାନ ବିଜୁ ବାବୁଙ୍କର ଯୋଉ ଜନ୍ମଦିନ ଆସନ୍ତାକାଲି ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଏଇ ଦିନ ପଞ୍ଚାୟତରାଜ ଦିବସ ଦୀର୍ଘ ବର୍ଷ ଧରିକି ପାଳନ ହେଇ ଆସୁଥିଲା। ଯେହେତୁ ଆସନ୍ତାକାଲି 5 ତାରିଖ ସେଇଟାକୁ କ୍ୟାନସଲ କରିଛନ୍ତି, ଅର୍ଥାତ୍ ତା ବଦଳରେ ଏପ୍ରିଲ 24 ତାରିଖକୁ ପଞ୍ଚାୟତ ଦିବସ ପାଳନ କରାଯିବ ବୋଲି ଅଲରେଡି ସରକାର ଘୋଷଣା କରିସାରିଛନ୍ତି। ଆଉ ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଜୟନ୍ତୀ ସରକାର ପାଳନ କରୁଥିଲେ, ତାକୁ ପାଳନ କରିବା ପାଇଁ ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆଉ କାଲି ସନ୍ଧ୍ୟା 7ଟା ସମୟରେ ରାଜ୍ୟସ୍ତରୀୟ ଯୋଉ ସଭା ଆୟୋଜନ କରାଯାଉଛି ଜୟଦେବ ଭବନରେ, ସେଥିରେ ନବୀନ ପଟ୍ଟନାୟକଙ୍କର ଗରିମାମୟୀ ଉପସ୍ଥିତ ପାଇଁ ଅନୁରୋଧ କରିଛନ୍ତି। ଆଉ ଏ ଚିଠି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଆ ପୂର୍ବକୁ ଫେରିବେ, ଅର୍ଥାତ୍ ଏ ଇସ୍ୟୁ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଚାହିଁବି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ ଲେନିନ ମହାନ୍ତି, ମୁଖପାତ୍ର ବିଜେଡିର। କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ନବୀନଙ୍କୁ ଚିଠି ଲେଖିଛନ୍ତି ମୋହନ ଏବଂ ବିରୋଧୀ ଦଳ ନେତା ଭାବରେ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। କ'ଣ ରହିବ ପ୍ରତିକ୍ରିୟା, ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, 3 ଦଶନ୍ଧି ଧରି ଚାଲିଥିଲା ପଞ୍ଚାୟତିରାଜ ଦିବସ। ଓଡ଼ିଶା ଅସ୍ମିତାର କଥା କହିକିରି ଯୋଉ ଦଳ ଆସିଥିଲା, ଯେତେବେଳେ ସେ ଜାଣୁଛନ୍ତି ଯେ ପଞ୍ଚାୟତିରାଜର ବ୍ୟବସ୍ଥା ଆରମ୍ଭ ହେଇଛି ଓଡ଼ିଶାରୁ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ସାରା ଦେଶ ଆଦରି ଥିଲା, ତାପରେ ପରେ ଯୋଉଟା 30 ବର୍ଷ ହେଲାଣି ଚାଲିଲାଣି, କୋଉ ଉଦ୍ଦେଶ୍ୟ ରଖିକିରି ତାକୁ ବନ୍ଦ କରାଗଲା, ସାରା ଓଡ଼ିଶାର ଲୋକ ଆଜି ଆଶ୍ଚର୍ଯ୍ୟ। ବିଜୁ ଜୟନ୍ତୀ ନିଶ୍ଚିତ ଭାବେ ହବ, କାହିଁକି 4.5 କୋଟି ଓଡ଼ିଆଙ୍କର ହୃଦୟରେ ଖାଲି ନୁହେଁ, ସାରା ଦେଶର ହୃଦୟରେ ଅଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କାଲି ଧୁମଧାମରେ ନିଶ୍ଚିତ ଭାବେ କୋଣ ଅନୁକୋଣରେ ୟାର ଗୋଟେ ମ୍ୟାସିଭ ସେଲିବ୍ରେସନ ହବ। କିନ୍ତୁ କାଲି ଅପମାନ କରି ଆଜି ଆପଣ ନିମନ୍ତ୍ରଣ କରିବେ, ନିଶ୍ଚିତ ଭାବେ ଆପଣ ତ ନିମନ୍ତ୍ରଣ କରାଯାଇଛି, ତାର ଯାହା ନବା କଥା ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେବେ। କିନ୍ତୁ ଯୋଉପରି ଭାବେ ଏଇଟା ହେଇଛି, ମତେ କାହିଁ ଲାଗୁନି ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଏ ଜିନିଷ ସେମାନେ କରିଛନ୍ତି।
ନିହାତି, ଯେମିତି ଆପଣ କହୁଛନ୍ତି କି ଗୋଟେ ଆଶ୍ଚର୍ଯ୍ୟକର କଥା, ଗୋଟେ ଦିନ ଘୁଞ୍ଚା ଯାଉଛି ଏବଂ ତାପରେ ମୁଖ୍ୟ ଅତିଥି ଭାବରେ ବା କହିପାରିବା ଜଣେ ବିଶିଷ୍ଟ ଅତିଥି ଭାବରେ ତାଙ୍କୁ ଯୋଗ ଦେବାକୁ କୁହାଯାଉଛି। ଲାଗୁଛି କାଲି ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବେ ବା ଯୋଗ ଦେବେ ବୋଲି?
ଭାବେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଲିଡର ଅଫ ଅପୋଜିସନ, ବିଜୁ ଜନତା ଦଳର ଯିଏ ସଭାପତି ଏବଂ ଦେଶରେ ଷ୍ଟେଟ୍ସମ୍ୟାନ ହିସାବରେ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି, ସେ ନିଷ୍ପତ୍ତି ତ ସିଏ ନେବେ। କିନ୍ତୁ ଯୋଉପରି ଭାବେ ଏକତରଫା ଭାବେ ଗୋଟେ ଅସୂୟା ମନୋଭାବ ରଖି ପଞ୍ଚାୟତିରାଜ ଦିବସଟିକୁ ବନ୍ଦ କରାଯାଇଛି, ଏ ଜିନିଷ ଏପର୍ଯ୍ୟନ୍ତ ଓଡ଼ିଶାର ଲୋକ ଗ୍ରହଣ କରିପାରିନାହାନ୍ତି।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଜିନିଷକୁ ଲୋକମାନେ ତ ଗ୍ରହଣ କରିପାରି ନାହାନ୍ତି। ତା ସହିତ ଯେଭଳି ଭାବରେ ଗୋଟେ ଚିଠି ଲେଖାଯାଇଛି ଏବଂ କୁହାଯାଇଛି କି ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ନିମନ୍ତ୍ରିତ ମଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ନିମନ୍ତ୍ରଣ ରକ୍ଷା କରିଛନ୍ତି। ପୂର୍ବ ମୁଖ୍ୟମନ୍ତ୍ରୀ ଯେତେବେଳେ ନିମନ୍ତ୍ରଣ କରନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରକ୍ଷା କରି ନବୀନ ପଟ୍ଟନାୟକ ପହଞ୍ଚନ୍ତି। ତ ଆଶା କରାଯାଇପାରିବ କି ନବୀନ ପଟ୍ଟନାୟକ ଏଥର ମଧ୍ୟ ନିମନ୍ତ୍ରଣ ରକ୍ଷା କରିବେ ଏବଂ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବେ?
ୟା ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କୁ ନିମନ୍ତ୍ରଣ କରିଥିଲେ, ଶପଥ ପାଠ ଦିନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାଇକରି ଶପଥ ପାଠ ଆଟେଣ୍ଡ କରିଥିଲେ। କିନ୍ତୁ ଯୋଉପରି ଭାବେ ଅସୂୟା ମନୋଭାବ ରଖି ପଞ୍ଚାୟତିରାଜ ଦିବସ ଯୋଉଟା 3 ଦଶନ୍ଧି ହେଲାଣି ପାଳନ କରାଯାଉଥିଲା, ତାକୁ ବନ୍ଦ କରାଯାଇଛି, ଏଇଟା ସାଧାରଣରେ ପ୍ରତ୍ୟେକ ଓଡ଼ିଆ ୟାକୁ ଗ୍ରହଣ କରିପାରିନାହାନ୍ତି। କାଲିର ନିମନ୍ତ୍ରଣ ଯାହା କରାଯାଉଛି, ଏପଟେ ଆପଣ ବନ୍ଦ କରିବେ, ସେପଟେ ଆପଣ ନିମନ୍ତ୍ରଣ କରିବେ, ମୁଁ ତ ଭାବୁଛି ତାର ନିଷ୍ପତ୍ତି ନିଶ୍ଚିତ ଭାବେ ବିଜୁ ଜନତା ଦଳ ସଭାପତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେବେ ଆଉ ଉଚିତ ସମୟରେ ସେ ଯୋଉ ଷ୍ଟେପ ନେବା ଦରକାର, ସେ ଷ୍ଟେପ ସେ ସିଓର ନେବେ ବୋଲି ମୋର ବିଶ୍ୱାସ।
ଓକେ, ଏପଟେ ବନ୍ଦ କରିବା ଆଉ ସେପଟେ ନିମନ୍ତ୍ରଣ କରିବା, ଏଇଟା କେଉଁ ଦିଗକୁ ଦର୍ଶାଉଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ମହାନ୍ତି?
ଏଇଟା ତାଙ୍କର ହୀନମାନ୍ୟତା ଦର୍ଶାଉଛି। ଏଇଟା ଦର୍ଶାଉଛି ଯେ ସେ ଅସୂୟା ମନୋଭାବ ରଖିକିରି ଆଜି ଆସି ଏଠି ଶାସନର ବାଗଡୋର ଧରିଛନ୍ତି। ବିଜୁ ବାବୁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଧର୍ମ, ଜାତି ୟା ଉର୍ଦ୍ଧ୍ୱରେ ଯାଇକିରି ବିଜୁ ପଟ୍ଟନାୟକ ଯୋଉ ଜାଗା ସିଏ ହାସଲ କରିଛନ୍ତି ପ୍ରତ୍ୟେକ ଲୋକଙ୍କର ହୃଦୟରେ, ଏଇଟା ସାରା ଦେଶ ସେଇଥିପାଇଁ ତାଙ୍କୁ ଭଲ ପାଆନ୍ତି। ଆପଣ ନିଜେ ଭାବନ୍ତୁ, 3 ଦଶନ୍ଧି ହେଲାଣି ଯୋଉ ଲୋକ ପାୟନିୟର ଥିଲେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାରା ଦେଶରେ ଲଗେଇବା ପାଇଁ, ଆପଣ ହଠାତ୍ କିନି ସେଇ ପଞ୍ଚାୟତିରାଜ ଦିବସକୁ ଆପଣ ବନ୍ଦ କଲେ। ଆମେ ଆରମ୍ଭ କରିଥିଲୁ 90 ମସିହାରୁ, ଆପଣ ତା ପରବର୍ତ୍ତୀ ଅବସ୍ଥାରେ 2010ରୁ ଆରମ୍ଭ ହେଇଥିବା ଜିନିଷ ଆପଣ ତାକୁ ନେଇକିରି କରିବେ। ମୁଁ ଭାବୁଛି ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଯୋଉ ନିମନ୍ତ୍ରଣ ତାଙ୍କୁ ଦିଆଯାଇଛି, ସେ ଦେଇଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ନିଶ୍ଚିତ ଭାବେ ସିଏ ତ ଜଣେ ଷ୍ଟେଟ୍ସମ୍ୟାନ, ସେ ସବୁ ଜିନିଷକୁ ଦେଖି ତାଙ୍କ ନିଷ୍ପତ୍ତି ଅଛି। ଧନ୍ୟବାଦ।
ନିହାତି ଭାବରେ ନିଷ୍ପତ୍ତି କ'ଣ ରହିବ ଏବଂ ଆସନ୍ତାକାଲି ହିଁ ଜଣାପଡ଼ିବ ପ୍ରକୃତରେ ନିମନ୍ତ୍ରଣ ରକ୍ଷା କରି ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି କି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।